ଭଗବାନ, ହେ ଭଗବାନ, ଚନ୍ଦନକୁ ଭଲ କରିଦିଅ। ହେ ଭଗବାନ, ଚନ୍ଦନକୁ ଭଲ କରିଦିଅ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ଏ ଚନ୍ଦନଙ୍କର ହୋସ ପଳେଇ ଆଇଛି ରେ, ଚନ୍ଦନଙ୍କର ହୋସ ପଳେଇ ଆଇଛି।
ଶୁଣ, ସେ ଭୋଭେରାନ ଇଞ୍ଜେକ୍ସନ ଦିଅ। ତାଙ୍କ ନିଶ୍ୱାସ ପ୍ରଶ୍ୱାସକୁ ଆମକୁ ନର୍ମାଲ କରିବାକୁ ପଡ଼ିବ ଇମିଡ଼ିଏଟଲି।
ସାଙ୍ଗ, ସାଙ୍ଗ, ତମ ପ୍ରାର୍ଥନା କାମ ଦେଇଛି, ଚନ୍ଦନଙ୍କ ହୋସ ପଳେଇ ଆସିଛି।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖଚକ୍ର ଗଦା ହସ୍ତେ।
ସାଙ୍ଗ, ସାଙ୍ଗ, ତମ ପ୍ରାର୍ଥନା କାମ ଦେଇଛି, ଦେବୀ ମା ତମ ଡାକ ଶୁଣିଛନ୍ତି।
କ'ଣ ବଜରଙ୍ଗୀ, କ'ଣ କହିଲ ତମେ? ତାମାନେ ମୋ ଚନ୍ଦନ ଠିକ ଅଛନ୍ତି, ସେ ନିରାପଦରେ ଅଛନ୍ତି?
ସାଙ୍ଗ, ଏସବୁ କେବଳ ତମରି ପ୍ରାର୍ଥନା ପାଇଁ ସମ୍ଭବ ହେଲା। ସାଙ୍ଗ, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ, ହେଲା।
ନନ୍ଦିନୀ, ତୁ ଯାହା ଭାବ ପଛେ, କିନ୍ତୁ ଚନ୍ଦନକୁ ବିପଦରେ ପକେଇ ମୁଁ ତ ପତ୍ନୀ ଧର୍ମକୁ ପରୀକ୍ଷା କରିଦେଲି। ତୁ ଚନ୍ଦନକୁ କେବଳ ମୋ ପାଇଁ ବଞ୍ଚେଇକି ରଖିଛୁ, କେବଳ ମୋ ପାଇଁ। ପ୍ରକୃତରେ ଚନ୍ଦନଙ୍କ ଆକ୍ସିଡେଣ୍ଟ ତ ମୁଁ କରେଇଦେଲି, କାରଣ ମୁଁ ଚାହୁଁଥିଲି ସିଏ ତତେ ଯେମିତି ସାହାଯ୍ୟ ନ କରିପାରନ୍ତୁ। ଆଉ ମୁଁ ସିଓର ଥିଲି ତୁ ତାଙ୍କୁ ଯେମିତି ହେଲେ ବଞ୍ଚେଇବୁ, ଖାସ୍ ମୋ ପାଇଁ ବଞ୍ଚେଇବୁ। ଦେଖିଲୁ ତ ନନ୍ଦିନୀ, ତୁ ଆଉ ମୋ ସହିତ ନ ଲାଗିଲେ ହିଁ ତୋ ପାଇଁ ଭଲ, କାରଣ କିଛି କରିବାକୁ ତୋ ପାଖରେ ଶକ୍ତି ବି ନାହିଁ।
ଆଲୋ, ଅସନା ଲାଗୁଛି।
ହଁ, ତତେ ଜଣେଇ ଦେବାକୁ ଚାହୁଁଛି, ଚନ୍ଦନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ଆଉ ସେଥିପାଇଁ ମୁଁ ତତେ ଧନ୍ୟବାଦ ବି ଦେବାକୁ ଚାହୁଁଛି। ଆଉ ତୋ ଶାଶୁ ଶ୍ୱଶୁର ତ ମୋର ପୁରା ଦିୱାନା ପାଲଟି ଯାଇଛନ୍ତି। ଆଉ ମୁଁ ଏବେ ଚନ୍ଦନଙ୍କ ସହିତ ହସ୍ପିଟାଲରେ ରହିବି, ତାଙ୍କ ସହିତ ସମୟ କାଟିବି ଦିନରେ ଆଉ ରାତିରେ, ମାନେ ଦିନ ରାତି ତାଙ୍କ ପାଖରେ ରହି ମୁଁ ତାଙ୍କ ସେବା କରିବି ଆଉ ତାଙ୍କ ମନ କିଣିବି, ଆଉ ତା ସହିତ ତାଙ୍କ ପରିବାର ଲୋକଙ୍କର ବି ମନ କିଣିବି। ବାଇ ଦ we Nandini, କ'ଣ ସବୁ ଘଟିବ ମୁଁ ତୋତେ ସେଇଟା ଗ୍ୟାରେଣ୍ଟି ଦେଇ କହିପାରୁନି। ମାନେ ଚନ୍ଦନଙ୍କ ମୋର ଅନ୍ତରଙ୍ଗ ମୁହୂର୍ତ୍ତ ମୁଁ ତୋତେ ସବୁ କହିବି, ଯାହା ବି ହେଲେ ତୁ ମୋ ସଉତୁଣୀ ନା। ଓହୋ ହୋ, ସଉତୁଣୀ ନୁହଁ, ପ୍ରେତ ଆତ୍ମା ସଉତୁଣୀ।
ମାୟା ଦାନ୍ତୁରି ଡାଣି, ତୁ ମରିବୁର।
ହେ ଦେବୀ ମା, ମୋ ଚନ୍ଦନକୁ ଭଲରେ ରଖିଥାଅ, ଆମ କୃଷ୍ଣାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ ମା।
ଏ ବର୍ଷାରେ କ'ଣ କରୁଛ? ତମେ କାନ୍ଦୁଛ?
ନାଇଁ ଚନ୍ଦନ, ମୁଁ କାନ୍ଦୁନି, ବର୍ଷା ପାଣି ଟିକେ ପଡ଼ିଯାଇଛି। ଆରେ ତମର ଏଠିକି ଆସିବା କ'ଣ ଦରକାର ଥିଲା? ତମେ ଆହୁରି ଭଲରେ ଠିକ୍ ହେଇନ, ଏବେ ଏବେ ହସ୍ପିଟାଲରୁ ଫେରିଛ। ନିଜ ମନ ଆଉ ନିଜ ଦେହକୁ କାହିଁକି କଷ୍ଟ ଦେଉଛ କହିଲ?
ମୋ କଷ୍ଟଟା ତମ କଷ୍ଟଠୁ କିଛି ନୁହେଁ। କୁହ, କ'ଣ ହେଇଛି ତମର? ତମ ଆଖିରେ ଏମିତି ଯନ୍ତ୍ରଣା? କୁହ ନନ୍ଦୁ। ଆଉ ତମେ କୁଆଡ଼େ ଚାଲି ଯାଇଥିଲ? ତମର ଉପସ୍ଥିତିକୁ ମୁଁ ଅନୁଭବ କରିପାରୁନଥିଲି। ତମକୁ ମୁଁ ଆଜି ବହୁତ ଦିନ ପରେ ଦେଖୁଛି। ମୁଁ ଆଜି ବହୁତ ଖୁସି ଅଛି। ତମକୁ ମୋ ଜୀବନରେ ଫେରି ପାଇବା ମୋ ପାଇଁ ସବୁଠୁ ବଡ଼ କଥା। ତମ ବିନା ମୋ ଜୀବନଟା ଅର୍ଥହୀନ ହେଇଯାଇଛି। ଦେଖୁନ ନନ୍ଦୁ, କେତେ ବଢ଼ିଆ ପାଗ ଦେଇଛି ନା? ବର୍ଷା ହେଉଛି, ପବନ ବହୁଛି, ବହୁତ ସୁନ୍ଦର ଲାଗୁଛି ନା? ଯେମିତି ଆମ ମିଳନର ଉତ୍ସବ ପାଳୁଛି ପ୍ରକୃତି।
ଆରେ ଏମିତି କାହିଁକି ଦେଖୁଛ ମୋତେ?
କାରଣ ମୋତେ ଡର ଲାଗୁଛି, ମୁଁ ପଲକ ପକାଇବା ମାତ୍ରେ ତମେ ପୁଣି କୁଆଡ଼େ ଗାୟବ ହେଇଯିବ।
ଚାଲ ଚାଲ, ଭିତରକୁ ଚାଲ। ଏଠି ବସିଲ, ବସ। ଆରେ ତମେ ତ ପୁରା ଓଦା ହେଇଯାଇଛ। ରୁହ, ମୁଁ ଟାୱେଲ ନେଇକି ଆସୁଛି।
ଟାୱେଲ କ'ଣ ହବ, ତମ ପଣ ତ ଅଛି ବା। ଆଜି ତମକୁ ମୁଁ ଚାଲିଯିବାକୁ ଦେବିନି। ତମେ ଆଜି ପୁଣି ଥରେ ମୋ ଜୀବନକୁ ଫେରି ଆସିଛ। ନନ୍ଦୁ ତ ଏଇଠି ଥିଲେ।
ସରି ଚନ୍ଦନ, ନନ୍ଦିନୀ ଏଠିକି କେମିତି ଆସିବେ? ସିଏ ତ ସେଠି ଅଛନ୍ତି।
ସାଙ୍ଗ ସାଙ୍ଗ ସାଙ୍ଗ, ମୁଁ ଆସିଗଲି, ତମ ସାଙ୍ଗ ବଜରଙ୍ଗୀ।
ବଜରଙ୍ଗୀ, ତମେ ଆସିଗଲ, ଯାଅ। ମୁଁ କେତେବେଳୁ ତମକୁ ହିଁ ଅପେକ୍ଷା କରିଥିଲି।
ତମେ ମତେ ମନେ ପକେଇଲ, ମୁଁ ସେଥିପାଇଁ ଚାଲି ଆସିଲି। ଆଉ ତା ସାଙ୍ଗରେ ଗୋଟିଏ ବଢିଆ ଖବରଟେ ବି ସାଥିରେ ଆଣିଛି।
କି ଖବର ବଜରଙ୍ଗୀ? କ'ଣ ଚନ୍ଦନ ମାୟାର ଅସଲ ରୂପ ଜାଣିଗଲେ? ସେ କ'ଣ ତାକୁ ଧରା ପକେଇଦେଲେ?
ନାଇଁ ସାଙ୍ଗ, ସେଇଟା ତ ହେଇଥିଲେ ଭଲ ହେଇଥାନ୍ତା। ହେଲେ ମୋର ବିଶ୍ୱାସ ଏ କାମ କେବଳ ତମେ ହିଁ କରିପାରିବ।
ଏ ଗଛରୁ ମୁକୁଳିବା ପରେ। ହେଲା ସାଙ୍ଗ, ମୁଁ ମାୟାକୁ ଖାଲି ଟିକେ ରୋକି ଦେଇଛି। ମାୟା ଯେତେବେଳେ ଚନ୍ଦନକୁ ଯାଦୁ କରି ନିଜର କାବୁ କରିବାକୁ ଚେଷ୍ଟା କରୁଥିଲା, ମୁଁ ଇଲେକ୍ଟ୍ରିକ୍ କରେଣ୍ଟ ନେଇକି ତା ଗୋଡ଼ରେ ଖାଲି ଟିକେ ଦେଇଦେଲି। ଯେମିତି ଗୋଡ଼ରେ ଦେଇଦେଇଛି, ସାଙ୍ଗେ ସାଙ୍ଗେ ତ ଛିଟିକିରି ପଇଲା। ଆଉ ବୁଝିଲ ସାଙ୍ଗ, ସିଏ ଯେମିତି ଚନ୍ଦନକୁ ଉପରେ ଲଦେଇ ପଡ଼ିଥିଲା, ଇଲେକ୍ଟ୍ରିକ୍ ସକ୍ ଦେବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା।
ବଜରଙ୍ଗୀ, ତମେ ପ୍ରକୃତରେ ମୋର ବନ୍ଧୁ। ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିତ୍। ଯଦି ସେ ଚନ୍ଦନକୁ ବଶ କରିନେଇଥାନ୍ତା, ତାହେଲେ ସେଟା ଆମ ଦୁଇ ଜଣଙ୍କର ବହୁତ ବଡ଼ ହାର ହେଇଥାନ୍ତା। କିନ୍ତୁ ବଜରଙ୍ଗୀ, ମୋର ତମ ପାଇଁ ବହୁତ ଚିନ୍ତା ହେଉଛି। ସେ ମାୟା ଏମିତି ଚୁପଚାପ ବସିବନି, ସେ ନିଶ୍ଚୟ ତମ ଉପରେ ଆକ୍ରମଣ କରିବ।
ମୋର ତାକୁ ଡର ନାହିଁ, ମୋର ଯାହା ହେବା କଥା ହଉ। ଅସଲ ଅର୍ଥରେ କହିବାକୁ ଗଲେ ମୁଁ ଯଦି ତମକୁ ସାହାଯ୍ୟ କରିପାରିବି, ତାହେଲେ ମୋର ସବୁ ପାପର ପ୍ରାୟଶ୍ଚିତ ହେବ। ହେଲା ସାଙ୍ଗ, ସାଙ୍ଗ ଗୋଟେ ୱାଇଫାଇ କରିଦେ, ବହୁତ ଦିନ ହେଲା ୱାଇଫାଇ ହେଇନି, କରିଦେବ ନା? ଓଲଟିଆ ଗୋଟେ ନାହିଁ। ଏ ସାଙ୍ଗ, ସାଙ୍ଗ, ଏଭଳିଆ ଜାଗାରେ ଗାଡ଼ି କ'ଣ ଗୋଟେ ଆସି ରହିଲାଣି? ସେ ଗାଡ଼ିରେ କିଏ କି? ଏ ଡାହାଣୀ ମାୟା, କାନ ଝୁମକା ହଲେ ହଲେ ଆଡ଼େ କୁଆଡ଼େ ଆଉଛୁ? ହଁ,
କ'ଣ ଡରିଗଲୁ?
ଡର ମାଇଲା, ଡର ମାରୁଛୁ, ଡର ମାରୁଛୁ। କ'ଣ କରିବୁ, କ'ଣ କରିବୁ? କାହିଁ ଡରିବୁ ବା ତତେ ଆମେ କାହିଁ ଡରିବୁ? ଅଡ଼ା କ'ଣ ବାନ୍ଧି ଦେଇଛୁ ନନ୍ଦିନୀ କି ତୁ ଭାବୁଛୁ ଆମେ ତତେ ଡରିଯିବୁ? ମୋ ପାଖରେ ସମୟ ନାହିଁ, ଟାଇମ୍ ଥିଲେ ମୁଁ ଏଟା ଖୋଲି ଦେଇଥାନ୍ତି, ସମୟ ନାହିଁ, ବୁଝିଲୁ ନା? ପୁରା ଡରିଗଲୁ।
କ'ଣ ତୁ ବହୁତ ଖୁସି ହେଉଥିବୁ ନା? ମାନେ ତୁ ତୋ ଯୋଡ଼ିଦାରକୁ ପଠେଇ ମତେ ଯୋଉ ଇଲେକ୍ଟ୍ରିକ୍ ସକ୍ ଦେଇଛୁ ସେଥିପାଇଁ। ଆଉ ଶୁଣ, ମୁଁ ତତେ କହିଦେଉଛି, ତୋର ଏଇ ଯୋଡ଼ିଦାରର ବୋକାମି ତାକୁ ବହୁତ ମହଙ୍ଗା ପଡ଼ିବ। ଆଉ ଶୁଣ, ଚନ୍ଦନ ଆଉ ତାଙ୍କ ପରିବାର ଲୋକଙ୍କୁ ପାଖକୁ ନେଇଯିବାରେ ଏ ବୋକାମି ତାର ମତେ ବହୁତ ସାହାଯ୍ୟ କରୁଛି।
ତୁ ତୋ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବୁନି। ଶୀଘ୍ର ହଉ କି ଡେରିରେ ହଉ, ଭଗବାନ ତତେ ତୋ ଶାସ୍ତି ଦେବେ। ତୋ କୁକର୍ମର ଶାସ୍ତି ତୋ ପାଖକୁ ଦ୍ୱିଗୁଣା ହେଇକି ଫେରି ଆସିବ।
ଆଚ୍ଛା ହଉ, ଠିକ ଅଛି, ତୁ ଟିକେ ଅପେକ୍ଷା କର।
ଚୁଟିକି ଏମିତି ଝାଡ଼ିକିରି ପଳାଉଛି। ହଉ ଯା ଯା ଯା, ତୁ କ'ଣଟା କରିବୁ ଆମେ ଦେଖିବୁ ନାଇଁ କି? ସାଙ୍ଗ, ସାଙ୍ଗ, ସେ ରାଗି ହେଇଛି, ରାଗିକିରି ଗାଡ଼ି ଖୋଲିଲାଣି ଲୋ ବୋପା ମା। ସେ ଗାଡ଼ିରେ ବନ୍ଧୁକ ଫନ୍ଧୁକ ରଖିଛି। ଏ ସାଙ୍ଗ, ସେ ମତେ ମାରିଦବ। ନାଇଁ ନାଇଁ ନାଇଁ, ଆଉ କୁହନି ରହିବା ପାଇଁ। ଆଉ ମୁଁ ବଜରଙ୍ଗୀ ନୁହଁ, ମୁଁ ଅତରଙ୍ଗୀ ନୁହଁ, ମୁଁ କିଛି ନୁହଁ, ମୁଁ ପଳେଇ ଯାଉଛି।
ଏତିକି ବେଳେ ବଜରଙ୍ଗୀ କୁଆଡ଼େ ଚାଲିଗଲେ?
ଦେଖ ଚନ୍ଦନ ତତେ କେମିତି ଘୃଣା କରୁଛନ୍ତି। ତୋ ଫଟୋ ଫ୍ରେମ୍କୁ ସେ ପୁରା ଭାଙ୍ଗି ଦେଇଛନ୍ତି।
କ'ଣ କରିବା ସାଙ୍ଗ, ତମେ ମୋତେ ଯାହା କହିବ ମୁଁ ସେଇଆ କରିବି, କୁହ।
ମୋ ମୁଣ୍ଡରେ ବି କିଛି ପଶୁନି ବଜରଙ୍ଗୀ। ଆମେ ସେ ମାୟାଠୁ ପିଛା ଛଡ଼େଇବା ପାଇଁ କ'ଣ କରିବା?
ସାଙ୍ଗ, ମୋ ମୁଣ୍ଡ କିଛି କାମ ଦେଉନି, କ'ଣ କରିବି? ସେ ମାୟାକୁ ମୁଁ କେମିତି ମାରିବି? ସାଙ୍ଗ, ମୁଁ ସତ କଥା କହୁଛି, ମୁଁ ଯଦି ବଞ୍ଚିଥାନ୍ତି ନା, ତାହେଲେ ମାନବ ବୋମା ହେଇକିରି ସେ ମାୟା ଦେହରେ ପିଟି ହେଇଯାଇଥାନ୍ତି। ନିଜେ ମରିଥାନ୍ତି ବରଂ, କିନ୍ତୁ ତାକୁ ମାରି ଦେଇଥାନ୍ତି।
ଏମିତିଆ ଗୋଟେ ଡାହାଣୀ ଏତେ ଜଲ୍ଦି ମରନ୍ତିନି ବଜରଙ୍ଗୀ। ସେମାନେ ବୋମାରେ କି ଆଉ କୌଣସି ଜିନିଷରେ ମରନ୍ତିନି। ମୁଁ ଗୋଟେ ଜାଗାରେ ପଢ଼ିଥିଲି ଯେ ସେମାନେ 251 ବର୍ଷ ବଞ୍ଚନ୍ତି। ଆଉ ତାକୁ ହରାଇବା ପାଇଁ କି ନଷ୍ଟ କରିବା ପାଇଁ ଆମକୁ ଗୋଟେ ଦୃଢ଼ ଆଧ୍ୟାତ୍ମିକ ଶକ୍ତି ଦରକାର।
ସାଙ୍ଗ, ଏ ଭଗବାନ, ସାଙ୍ଗ କେତେ ବର୍ଷ କହିଲ ବଞ୍ଚିବ?
251 ବର୍ଷ।
251, 251, 251। ମୋ ବୋପା ମା, ଏତେ ଲମ୍ବା ଆୟୁଷ ତାର। ସାଙ୍ଗ, ସେ କାଲି ମରିପାରିବନି?
ତାର ପ୍ରକୃତ ଯୋଜନା କ'ଣ ଆମକୁ ଜାଣିବାକୁ ହବ। ଖାଲି ଚନ୍ଦନକୁ ବାହାଇ ସବୁ ସମ୍ପତ୍ତିର ମାଲିକାନା ହେବା ତାର ଲକ୍ଷ୍ୟ ନଥିବ। ଏମିତିଆ ଡାହାଣୀର ନିଶ୍ଚୟ କିଛି ଗୋଟେ ବଡ଼ ଲକ୍ଷ୍ୟ ଥିବ। ଆଉ ସେ ଲକ୍ଷ୍ୟଟା କ'ଣ ଆମକୁ ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ ବଜରଙ୍ଗୀ। ବଜରଙ୍ଗୀ, କିଛି ଚିନ୍ତା କଲ ଏବେ ଆମେ କ'ଣ କରିବା?
ହଁ ସାଙ୍ଗ, ମୁଁ ସେଇଟା କରିବି। ଯେମିତି ବି ହଉ ତା ଉଦ୍ଦେଶ୍ୟ ମୁଁ ଖୋଜିକିରି ବାହାର କରିବି।